ବର୍ଷା ପବନ କାଲି ଏତେ ଜୋର ହେଇଛି ଯେ ଆମର ଆମ୍ବ ଗଛ ଦେଖନ୍ତୁ ପୁରାପୁରି ଭାଙ୍ଗି ଦେଇଛି। ଆଉ ଆମ୍ବ ଯେତିକି ଧରିଥିଲା, ଆମେ ପାଚିଲା ଆମ୍ବ ବି ଖାଇପାରିବାନି ଆଉ। ଆମ୍ବ ଯାହା ହେଇଛି ନେଇଯିବା। ଏବେ ତ ପାଚିଲା ଆମ୍ବ ହେଇଗଲାଣି, ଏଇନା ଆମ୍ବୁଲ କି ଆଚାର ବି କରିହେବନି। ଦେଖନ୍ତୁ, ଏତିକି ସାରା ଆମ୍ବ ପଡ଼ିଛି, ଆହୁରି ଏତିକି ସାରା ଆମ୍ବ ପଡ଼ିଛି। ମନ୍ଦିର ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମେଘ ଇଏ କରିକି କେତେ ସୁନ୍ଦର, ଯେମିତି ଢେଉ ଆସୁଛି ଭଳିଆ ଦେଖାଯାଉଛି।
6-7 କିଲୋମିଟର ଯାଇତେ ହେବ ଯେ କେକ୍ ଆଣିବା ପାଇଁ। ନା କେକ୍ ଆଣି ହେବନି, ସେଥିପାଇଁ ଏଇଟାରେ ସେ ହ୍ୟାପି ବାର୍ଥଡେ ବନଉଛି।
ନମସ୍କାର, ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ବର୍ଷା ପବନ କାଲି ଏତେ ଜୋର ହେଇଛି ଯେ ଆମର ଆମ୍ବ ଗଛ ଦେଖନ୍ତୁ ପୁରାପୁରି ଭାଙ୍ଗି ଦେଇଛି। ଆଉ ଆମ୍ବ ଯେତିକି ଧରିଥିଲା, ଆମେ ପାଚିଲା ଆମ୍ବ ବି ଖାଇପାରିବାନି ଆଉ, ସବୁ ପଡ଼ିଗଲା। ଦେଖନ୍ତୁ, ପୁରା ଗଛ ପୁରା ପୁରା ଭାଙ୍ଗି ଦେଇଛି। କେତେ ବଡ଼ ଗଛ ଥିଲା, ପୁରା ଭାଙ୍ଗି ଦେଇଛି। ଆଉ ଆମ୍ବ ଖାଇତେ ନାହିଁ। ଏମିତି ପୁରାପୁରି ସବୁ ଡାଳ ଭାଙ୍ଗିକି ବର୍ଷା ପୁରା ତାଣ୍ଡବ କରିଦେଇଛି। କଦଳୀ ଗଛ ବି ଆମର ଗଡ଼େଇ ଦେଇଛି। କଦଳୀ କାନ୍ଦି ସେଠି କେମିତି ହେଇକି ପଡ଼ିଛି। ଦେଖନ୍ତୁ, ପୁରା କାଳବୈଶାଖୀ କାଲି ହେଇଥିଲା। ଇଆଡ଼କୁ ଫିଙ୍ଗିଦେବାର। ଏବେ ଆମେ ଆସିଛେ, ଏଠି ଡାଳ ସବୁ ପଡ଼ିଛି ସଫା କରିବା ପାଇଁ। ଡାଳ ସବୁ କାଟିକି ଆମ୍ବ ଯାହା ହେଇଛି ନେଇଯିବା। ଏବେ ତ ପାଚିଲା ଆମ୍ବ ହେଇଗଲାଣି, ଏଇନା ଆମ୍ବୁଲ କି ଆଚାର ବି କରିହେବନି। ଖାଲି ଯାହା ସେଇ ଉପରେ ଯେ ସେଇ ଡାଳଟା ଗୋଟେ ଅଛି, ସେଇଟା ବହୁତ ଆମ୍ବ ଅଛି। ସେଇଟା ଗଛ ଉଢ଼ାଳରେ ରହିଯାଇଛି ଡାଳଟା ଭାଙ୍ଗିକି, ବହୁତ ଆମ୍ବ ଅଛି। ଦେଖନ୍ତୁ, ଏତିକି ସାରା ଆମ୍ବ ପଡ଼ିଛି, ଆହୁରି ଏତିକି ସାରା ଆମ୍ବ ପଡ଼ିଛି। ଆହୁରି ଗଛରେ ଅଛି କେତେ ଆମ୍ବ। କାଇ ଯେ ଏତେ ଲାଗିଛନ୍ତି, ମାନେ କାଇ ଯୋଗୁଁ କିଛି ମାନେ ତୋଳି ବି ହେଉନି। ଖାଲି ଦେହ ସାରା କାଇ ଚରି ଯାଉଛନ୍ତି, କାମୁଡ଼ି ଦେଉଛନ୍ତି। ମାନେ କାଇ ଏତେ, ଦେଖନ୍ତୁ, ଏମିତି ଏମିତି ଭାବରେ କାଇ ହେଇଛନ୍ତି। ଦେଖନ୍ତୁ, ଏମିତି ଭାବରେ କାଇ ହେଲେ କି ଏଠି କାମ କରିହେବ ନା ଆମ୍ବ ତୋଳି ହେବ ନା କିସ କରିହେବ? ଏଇଠି ଗୋଟେ ଡାଳଟାରେ ହାଇ, ସେକଡ଼ର ହାଇ ଆମ୍ବ ଗୁଡ଼ା, ଏଇ କଡ଼ର ଆମ୍ବ ଗୁଡ଼ା ଢେର ଅଛି। ଏତିକି କଟା ସରିଲାଣି। ଏ କାଇ ଯୋଗୁଁ ଆମେ କାଟି ପାରୁନେ। ଦେଖନ୍ତୁ, ଟୋଟାଲ ଏତିକି ଆମ୍ବ, ଆହୁରି ଏତିକି ଆମ୍ବ ଅଛି। କାଇ ଯୋଗୁଁ ଆମେ ତୋଳି ପାରିଲେନି। ଏବେ ଆମର ପଖାଳ ଖିଆ ଚାଲିଛି। ତରକାରୀ କିଛି ହେଇନି, ସେଥିପାଇଁ ପାଚିଲା ଆମ୍ବ ଆଉ ମିକ୍ସଚର ପିଆଜ ଦେଇକି ଖାଉଛେ। ଖାଇସାରିଲା ପରେ ତାପରେ ରୋଷେଇ ଆରମ୍ଭ ହେବ। ଆଉ ଟିକେ ହେଲେ ତ ବର୍ଷା ଚାଲି ଆସିବ। 11ଟା 10ଟା ଏଇନା 10:30 ପର୍ଯ୍ୟନ୍ତ ବି ହେଇନି। ଠିକ୍ 2ଟା ବାଜିଲା ବେଳକୁ ପୁଣି ଆସିଯିବ କାଳବୈଶାଖୀ। ଆଉ ଚାଉଳ ବଛା ଚାଲିଛି, କାହିଁକି ନା ଆମର ମଲା ଚାଉଳ ଭାତରେ ବାହାରିଲେ ଖାଆନ୍ତିନି, କାହିଁକି ନା କହିବେ ମାଛି ବାହାରୁଛି ବୋଲି। ସେଥିପାଇଁ ଆମ ଚାଉଳ ବଛା ଚାଲିଛି। ଏପଟେ ଟିକେ ଟିକେ ବର୍ଷା ହେଲାଣି, ପୁରାପୁରି ଟିକେ ଟିକେ ଘୁମେଇ ସାରିଲେଣି, ଟିକେ ଟିକେ ଖରା ବି ଦେଖେଇଲାଣି। ଦେଖାଯାଉ କେତେ ସମୟ କ'ଣ ହେଉଛି। ଏମିତି ସବୁଦିନ ବର୍ଷା ହେଉଛି। ଆପଣଙ୍କ ପଟେ ବର୍ଷା ହେଉଛି ନା ନାହିଁ ଆମେ ତ ଜାଣିନେ, ଆମକୁ ଟିକେ ଜଣାଇବେ। ଆମର ସବୁବେଳେ ଏମିତି 4ଟା ବାଜିଲା ବେଳକୁ ସକାଳୁ କାଳବୈଶାଖୀ ପୁରାପୁରି ଆସିକି ତାଣ୍ଡବ ନୃତ୍ୟ କରୁଛନ୍ତି। ଏବେ ଆମର ଭାତ ହେଇଗଲା। ବାବୁ ଯାଇଛନ୍ତି ଚିକେନ୍ ଆଣିବା ପାଇଁ।
ସେଥିପାଇଁ ଏବେ ଚିକେନ୍ ପାଇଁ ମସଲା କଷାକଷି ଚାଲିଛି। ପିଆଜ ଭଜା ହେଇଗଲାଣି। ଏବେ ଅଦା ରସୁଣ ଛେଚା ହେଇକି ରହିଛି। ହେମଦସ୍ତାରେ ଛେଚା ମସଲା ରୋଷେଇ ହେବ, ସେଥିପାଇଁ ହେମଦସ୍ତାରେ ଛେଚା ସରିଯାଇଛି। ତାପରେ ମସଲା ପୁରା ଜମା ମାନେ ଜମେଇକି ପୁରା ମସଲାଟା କଷିଦେବି, ପୁରା ଦମଦାର ହିସାବରେ ତିଆରି। ଚିକେନ୍ ବାବୁ ନେଇ ଆସିଲେ। ଏବେ ଚିକେନ୍ ପୁରାପୁରି କଷି ନେଇଛି। ପୁରା କଷା ପାଇଁ ପୁରା ରେଡ଼ି ହେଇଯାଇଛି, ପୁରା ଦମଦାର ଚିକେନ୍। ଆପଣମାନେ ଦେଖିଲେ ଆପଣମାନଙ୍କ ପାଟିରୁ ଲାଳ ଗଡ଼ିବ। ଦେଖି ଦିଅନ୍ତୁ ଟିକେ। ଦେଖିଲେ ତ କେମିତି ହେଇଛି? ଆସନ୍ତୁ କିଏ ଖାଇବେ। 4ଟା ବାଜିଗଲା। ଏବେ ଦେଖନ୍ତୁ, ହେଉଛି ବେଳ ବି ବୁଡ଼ିଗଲାଣି। ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ଆସିଲି। ଦେଖିଲା ବେଳକୁ ଆଜି ଯାହା ହଉ ବର୍ଷା ହେଇନି, ଆଜି ପବନ, ବର୍ଷା ପବନ ଆସିନି। ଦେଖିଲା ବେଳକୁ ସମସ୍ତେ ଖରା ଯେହେତୁ ଅଛି, ଛାଡ଼ିନି, ସେଥିପାଇଁ ଘରୁ ଏତେ ଲୋକ କେହି ବାହାରି ନାହାନ୍ତି। ପୁରା ଗାଁ ଦାଣ୍ଡ ପୁରା ଫାଙ୍କା। ଦେଖନ୍ତୁ, କେହି ନାହାନ୍ତି ଗାଁ ଦାଣ୍ଡ ଏତେ। ଗାଁ ଦାଣ୍ଡ ପୁରା ଫାଙ୍କା। ଖରା ବି କରିଛି, ଦେଖନ୍ତୁ କେତେ ଖରା କରିଛି। ମନ୍ଦିର ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମେଘ ଇଏ କରିକି କେତେ ସୁନ୍ଦର, ଯେମିତି ଢେଉ ଆସୁଛି ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ମୋ ପୁଅ ଟ୍ୟୁସନ୍ ପଳେଇଲାଣି। ମୁଁ ଏବେ ଘର କାମ ସବୁ ସାରି ଦେଇଛି। ଗରମ ହେଉଛି, ଝାଳ ବି ବୋହୁଛି। ମୁଁ ଟିକେ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ ଆସିଛି। ମେମେ ମେମେ, ଏଠି ମୋବାଇଲଟା ହେଲା କ'ଣ ଅଛି ଖାଇବୁ? ଦେଖନ୍ତୁ, ଆଉ ଜଣେ ମୋ ସାନ ଦିଅର ବସିଛି ଖାଲି ଦେହରେ। ଗରମ ହେଉଛି ତ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବସି ଯାଇଛି।
ଆଜି ହେଉଛି ଆମ ଟିକି ଛୁଆର ହେଉଛି ଜନ୍ମଦିନ। ହାପି ବାର୍ଥଡେ ମୋ ତରଫରୁ। ସନ୍ଧ୍ୟା ବାଜିଗଲାଣି। ହାପି ବାର୍ଥଡେ। ଆମର ତ କେକ୍ ଆଣିନେ, ସିମ୍ପଲରେ ବନଉଛେ। ସେଥିପାଇଁ ମୋ ତରଫରୁ ଗୋଟେ ଏଇ ଭୁଜିଆ ଆଣିଥିଲେ ତା ବାପା, ସେ ଖାଇବ। ଏଥିରେ କାଜୁ ପଡ଼ିଛି ଆଉ କିସମିସ୍ ପଡ଼ିଛି, ଆଳୁ ଚିପ୍ସ ବି ପଡ଼ି ରହିଛି। ସେ ଖାଇବ ମୋ ତରଫରୁ ଏଇଟା। କାହିଁକିନା ଆମ ଗାଁରେ ସେମିତି କେକ୍ ମିଳିବନି ଯେ କେକ୍ ଆଣିବା। ଆମକୁ ଏଇନା 10 6-7 କିଲୋମିଟର ଯାଇତେ ହେବ ଯେ କେକ୍ ଆଣିବା ପାଇଁ। ଏଇନା କେକ୍ ଆଣି ହେବନି, ସେଥିପାଇଁ ଏଇଟାରେ ସେ ହ୍ୟାପି ବାର୍ଥଡେ ବନଉଛି। ଆଉ ବଡ଼ ତାର ସେଠି ମନ ଦୁଃଖ, ତାର ତ ଜନ୍ମଦିନ ପହଞ୍ଚିନି। ତା ଜନ୍ମଦିନ କେଦିନ ବେ?
ତାର
ଶ୍ରାବଣ ମାସ ଯାଇକି। ତା ମା ତା ପାଇଁ ପୁରୀ, ମଟର ତରକାରୀ ସବୁ ବନେଇଛି, ଆଜି ସେ ଖାଇବ। କ୍ଷୀରି ବନା ହେଇନି। ଯାଉଛୁ ରୁହ, ମୁଁ ଇନଭର୍ଟର ଜଳେଇ। ଦେଖାଉଛୁ।
ଏବେ ଦେଖନ୍ତୁ, ମୁଢ଼ି ଆଉ ମାଂସ ଖିଆ ହେଉଛି। ମାଂସ ରୋଷେଇ ହେଇଥିଲା ଯେ ଦେଖନ୍ତୁ,